କଳାହାଣ୍ଡି ଜିଲ୍ଲାର ବିଭିନ୍ନ ପାହାଡ଼ିଆ ଅଞ୍ଚଳ ସମେତ ସମତଳ ଭୂମିରେ ମଧ୍ୟ ବର୍ତ୍ତମାନ ମକା ଚାଷ କରାଯାଉଛି। ମକା ବୁଣାଠାରୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ ବହୁ କଷ୍ଟରେ ମକା ଚାଷ କରାଯାଏ। ବିଭିନ୍ନ ସମୟରେ ଗୃହପାଳିତ ଛେଳି, ମେଣ୍ଢା, ଗାଈଗୋରୁଠାରୁ ଆରମ୍ଭ କରି ଶୁଆ, ବାରହ ସମେତ ବନ୍ୟପ୍ରାଣୀ ମଧ୍ୟ କ୍ଷତି ଘଟାଇଥାନ୍ତି। ବିଭିନ୍ନ ସାର, କୀଟନାଶକ ଔଷଧ ଦେଇ ମକା ଚାଷ କରାଯାଏ। ହେଲେ ବିକ୍ରି ସମୟରେ ମଣ୍ଡି ବ୍ୟବସ୍ଥା ନଥିବାରୁ ଚାଷୀ ଅଭାବୀ ବିକ୍ରିର ଶିକାର ହୋଇ ତଳିତଳାନ୍ତ ହେବାରେ ଲାଗିଛି। ସରକାର ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାରଣ କରୁଥିଲେ ହେଁ ମଣ୍ଡି ନଥିଲେ ଚାଷୀ ବିକିବେ କେଉଁଠି? ଅନେକ ସମୟରେ କମ୍ ମୂଲ୍ୟରେ ଚାଷୀ ନିଜର କଷ୍ଟ ଉପାର୍ଜିତ ମକାକୁ କମ୍ ମୂଲ୍ୟରେ ବିକ୍ରି କରିବାକୁ ବାଧ୍ୟ ହେଉଛି। ଜିଲ୍ଲାରେ ଆନୁଷଙ୍ଗିକ ମଣ୍ଡି ଭିତ୍ତିଭୂମି ନିର୍ମାଣ କରାଯାଇ ମକା ବିକ୍ରିର ମଣ୍ଡି ଖୋଲିବାକୁ ଚାଷୀ ଦାବି କରୁଛନ୍ତି। ଆସନ୍ତୁ ଦେଖିବା ମକା ଚାଷ ଓ ଅଭାବୀ ବିକ୍ରୀକୁ ନେଇ କ'ଣ କହୁଛନ୍ତି ମକା ଚାଷୀ।
ଆଜ୍ଞା ନମସ୍କାର, ମୁଁ ହେଉଛି ବୋରଗୁଡ଼ା ଦାମୋଦର ପଟେଲ। ଆଜ୍ଞା, ମକା ଚାଷ କରବାଟା ହଉଛି ବହୁତ କଷ୍ଟ ଆଜ୍ଞା। ଛୋଟ ବେଳୁ ତାକୁ ବଡ଼ ପତେ ଯତ୍ନ ସାରିଲା ପରେ ଯେତେବେଳେ ମକା ଧରସି, ସେତ୍କି ବେଲେ ଆଜ୍ଞା ଦିନ ବେଲା ମେଟୁ ଖାଇ ଦଉଛେ, ରାତିରେ ଆଜ୍ଞା ବରିଆ ଖାଇ ଦଉଛେ। 2-3-4 ମାସ ଆଜ୍ଞା କଷ୍ଟ କରିବାକୁ ପଡୁଛି ଆମକୁ। ରାତି ଦିନେ ଖାଲି ଖଟବା ପଡୁଛେ, କିଛି ମୂଲ୍ୟ ନେଇ ନା। ଫେର ମକା ହେଇ ସାରିଲା ପରେ ବିକିଲା ପରେ ଆଜ୍ଞା କିଏ ବୋଲୁଛେ 5 ଟଙ୍କା, କିଏ ବୋଲୁଛେ 10 ଟଙ୍କା। ଆମେ ବିକମୁ କେନେ, ରଖମୁ କେନେ? ତାକେ ରଖବା ବି ସୁବିଧା ନେଇ। ଖାଲି ମଣ୍ଡି ଗୋଟେ ଅଛି ବୋଲିକି ଟିକେ ସୁଖାସୁଖ କରିଛୁ ଏବେ ତ ବିକିଲା ବେଲେ ଆଜ୍ଞା ରେଟ୍ ଫେଟ୍ ନେଇ ନା। କିଏ ବୋଲୁଛେ 1800, କିଏ ବୋଲୁଛେ 1700। ବିକମୁ କାଣା ଆଜ୍ଞା? ଆମକୁ ସୋସାଇଟି ବି କିଣିବା କି ଥର ବି କିଛି ବି ସୁବିଧା ନେଇ ନା। ତ ଆମେ କାଣା କରମୁ, ଆପଣ ଟିକେ କହନ୍।
ଲଜିତ ଧରୁଆ, ମୁଇଁ ମୋର୍ ଗାଁ ହେଲା ବୋରଗୁଡ଼ା।
ଆପଣ କେନ୍ତା କରି ମକା ଚାଷ କରୁଛନ୍?
ମକା ଚାଷ ଆମର ହିସାବରେ ଆମେ କରୁଛୁଁ। ଆମକେ ମକା ଚାଷ ବିଷୟରେ କି ଏନ୍ତାର କର କି ଇ ମାଧ୍ୟମରେ କର କି ଅଲଗା ପ୍ରଣାଳୀ ବତେଇବା ଲୋକ ହିଁ ନା। ଆମର ହିସାବରେ ଆମେ ଚାଷ କରୁଛୁଁ। ଫେର୍ ମଣ୍ଡିର ବ୍ୟବସ୍ଥା ବି ନା। ଯେନ୍ ଚାଷ କରୁଛୁଁ ପୁରା କମ୍ ରେଟ୍ ଏକା ବିକ୍ରି ଚାଲିଛି, ଲୋକାଲ ରେଟ୍ ଯେନ୍ ପହଞ୍ଚିଲା କେତେ 1500, 1600, 1800 ଏନ୍ତାରେ ବିକି ଦଉଛୁ। ମଣ୍ଡିର ବ୍ୟବସ୍ଥା ଥିଲେ ଆମକୁ ଭଲ ହେତା। ଯେନ୍ 3100 ଯେନ୍ ଧାନ ରେଟ୍ ଆମର ଫିକ୍ସ ହେଇଛେ, ସରକାର ଫିକ୍ସ କରିଛେ, ସେମିତି ଗୋଟେ ରେଟ୍ ଫିକ୍ସ ହେତା ମକାଟା ବୋଲେ ଭଲ ହେତା ବୋଲିକରି ଆମର ଭାବନା ଅଛି। ଆରେ ଆମେ ଲାଭ ପେତୁ ଯେନ୍ ଚାଷୀଟା।
ମୋର୍ ନାଁ ହେଲା ଆଜ୍ଞା ଛବି ମାଝୀ, ଜିଲିନ୍ଦର। ଇଟା ଛୁଆ ପିଲା ଆଜ୍ଞା ପାଳିଲା ପରା ପାଲିଛୁ ଇ ମକାକେ। ଆଉ ବଡ ହେଲା ବେଲକେ ଦେଖନ୍ ମିଟୁ ଖାଇ ପକଉଛି ଦିନ ମେ ଧାନେ, ଆଉ ରାତ ବେଲା ଏକା ବରା ଖାଇ ପକଉଛି। ଇଟା ଦିନ ସାରା କନ୍ଦେ ଦଉଛି ନା ଆଜ୍ଞା। ଇଟା ବିକ୍ରି ବଟା ବେଲେ ଆଜ୍ଞା ଏବେ ବେପାରୀ ମାନେ କମ ରେଟ୍ ଧରିକିନା ଆସୁଛନ୍ 5 ଟଙ୍କା 10 ଟଙ୍କାରେ। ମଣ୍ଡି ବ୍ୟବସ୍ଥା ନେଇ କି ସୋସାଇଟି ବ୍ୟବସ୍ଥା ନେଇ। ଇଟା ଆମେ କାଣା କରମୁ?
ମକା କଥା କହିଲେ ମୁସ୍କିଲ ଆଜ୍ଞା। ଏବେ ଦେଖ, ଆମେ ଛୋଟ ବେଲନୁ ଯେତେ ଯତ୍ନ ଲୁ, ଯେତେ ପରିଶ୍ରମ କଲୁ, ଆଜି ଅମଲ ହେଲା ବେଲକେ ବିକ୍ରି ବଟା କିଏ କିଣସି କାଟା ଆମେ ନେଇ ଜାଣବା ତା ଆଜ୍ଞା। ଆଜି ପତେ ସୋସାଇଟିରେ କିଣବା କିଏ ଯିଏ? କାରଣ ଆପଣ ମାନେ ବୁଦ୍ଧି ଗୋଟେ ବତେଇ ଦିଅନ୍ ଆଜ୍ଞା।
କିଏ କିଏ କେନ୍ତା କରି ବିକବ କଣ ଏଇଟା?
ନାଇଁ, ସେ ଆମକେ କିଏ ବି ନାଇଁ କହିବାର ଆଜ୍ଞା। ସୋସାଇଟି ନାଇଁ କହିବାର ନା ଏଇଟା ବଜାର କମିଟି ବି ନାଇଁ କହିବାର।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ବ୍ୟୋମକେଶ ପୁରୋହିତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।